ପ୍ରଦୀପ୍ତ, ଭାରତୀୟ ଯୁବ ମୋର୍ଚ୍ଚାରେ ମୁଁ ଅଛି, ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାରେ। ଏଇଟା ଗୋଟେ ବହୁତ ବଢ଼ିଆ ଶୁଭ ସଂକେତ ବିଜେପି। ମୁଁ କହୁନି ଯେ ସମୀର ଭାଇ ବି ଭଲ କାମ କରିଛନ୍ତି, ବିଗତ ଦିନରେ ଭଲ ସଂଗଠନକୁ କରିକି ରଖିଥିଲେ, କିନ୍ତୁ ଏବେ ଆମେ ଟିକେ ଏନର୍ଜି ପାଇଗଲୁ ଯେ କିଛି ପରିବର୍ତ୍ତନଟା ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ପରିବର୍ତ୍ତନ ହିଁ ଦୁନିଆର ସତ୍ୟ। ଆଉ ପରିବର୍ତ୍ତନ ହେଲେ କିଛି ନୂଆ ଆସିବ। ଆମେ ଯୁବକ ହିସାବରେ ସେଥିପାଇଁ ଉତ୍ସାହିତ। ତାଙ୍କୁ ମୁଁ କଂଗ୍ରାଚୁଲେସନ୍ ଦେଉଛି ମନମୋହନ ଭାଇଙ୍କୁ। ସେ ବହୁତ ବଢ଼ିଆ ଲୋକ ଏବଂ ଭଲ ସଂଗଠକ ମଧ୍ୟ, ଏବଂ ତାଙ୍କର ଯେଉଁ ଷ୍ଟ୍ରାଟେଜି ବହୁତ ବଢ଼ିଆ, ପଲିଟିକାଲ ଷ୍ଟ୍ରାଟେଜି ସେ ଭଲ କରନ୍ତି। ମୁଁ ଭାବୁଛି ଏଇଥିରେ ଆମେ 24ର ଯେଉଁ ନିର୍ବାଚନଟା ବୈତରଣୀ ଆମେ ନିଶ୍ଚିନ୍ତ ପାରି ହେଇଯିବୁ, ବହୁତ ବଢ଼ିଆରେ ପାରି ହେବୁ। ଆମେ ଏଥର ସରକାର ମଧ୍ୟ କରିବୁ। ଏଇ ଯେଉଁ ପରିବର୍ତ୍ତନ ହେଇଛି, ଏଥିରେ ମୋଦିଜୀ, ଅମିତ ଶାହା ଏମାନେ ବହୁତ କିଛି ଚିନ୍ତା କରିକି ପରିବର୍ତ୍ତନ କରିଛନ୍ତି। ଆମେ ଯୁବକମାନେ ଦେଖିଥିବେ, ଏବେ ଆମର ଯୁବ ମୋର୍ଚ୍ଚାର କିଛି ଭାଇମାନେ ମଧ୍ୟ ଜେଲରେ ଅଛନ୍ତି। ଏଠି ଯେଉଁ ଦମନ ଲୀଳା ଚାଲିଛି, ସେଥିପ୍ରତି ଆମର ଏବେ ଯେଉଁ ଆମର ପରିବର୍ତ୍ତନ ହେଉଛି, ଆମେ ବର୍ତ୍ତମାନ ଆମର ମଙ୍ଗ ସଜାଡ଼ୁଛୁ ଲଢ଼େଇ କରିବା ପାଇଁ। ଆଉ ଏ ଲଢ଼େଇ ନିଶ୍ଚିନ୍ତ ସୁଦୂର ପ୍ରସାରୀ ହେବ ଏବଂ ଓଡ଼ିଶା ଲୋକଙ୍କ ପାଇଁ ମୁଁ ବି ଓଡ଼ିଶାବାସୀଙ୍କୁ ଏଥିରେ ବିଶ୍ୱାସ ଦେବାକୁ ଚାହୁଁଛି ଯେ ଭାରତ ଜନତା ପାର୍ଟି ହେଉଛି ଗୋଟେ ଏମିତିଆ ଦଳ ଯିଏକି କେବଳ ଜନମଙ୍ଗଳ ହିଁ କରିବ। ଏବଂ ଏଇ ଯେଉଁ ସରକାର ଗୋଟେ 25 ବର୍ଷର ସରକାର ଏଠି ରହିଛି, ଏଠି ସ୍ଥାଣୁ ସରକାର ରହିଛି, ଏଠି ସବୁ ମାନେ ପାୱାର ୟୁଜ୍ କରିକି ଦାବି ଦେଉଛି, ସେଇଟା ହେବନି। ଆମ ଓଡ଼ିଶା ଯେଉଁ ଗରିବରେ ଯେଉଁ ଏକ ନମ୍ବର ହେଇକି ଅଛି, ତାକୁ ଆମେ ପୁଣି ଯେଉଁ ସୁନାର ଓଡ଼ିଶା କରିବୁ। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଆପଣମାନେ ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ ରଖନ୍ତୁ। ଆମେ ନିଶ୍ଚିନ୍ତ ଭାବରେ ଏଥର ସରକାରକୁ ଆସିବୁ। 2024ରେ ଓଡ଼ିଶାର ପଟ୍ଟ ପରିବର୍ତ୍ତନ ହେବ ଏବଂ ଓଡ଼ିଶାର ଇତିହାସରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ତିଆରି କରିବ। ଧନ୍ୟବାଦ।